ଗତବର୍ଷ ଡିସେମ୍ବର ମାସ 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ କେଟି ଗ୍ଲୋବାଲ ସ୍କୁଲ, ବରୁଣେଇ, ଖୋର୍ଦ୍ଧାରେ 19ତମ Sub Junior National Soft Tennis Championship ଉଦ୍ଯାପନ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମିକ୍ସ ଟିମ୍ ଇଭେଣ୍ଟରେ ଓଡ଼ିଶା ଦଳ କାଂସ୍ୟ ପଦକ ଏବଂ ବିହାର ଦଳ କାଂସ୍ୟ ପଦକ, ଛତିଶଗଡ଼ ରୌପ୍ୟ ପଦକ, ଆନ୍ଧ୍ରପ୍ରଦେଶ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, କେଟି ଗ୍ଲୋବାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ରିଙ୍କୁ ଷଡ଼ଙ୍ଗୀ, ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ବର୍ମା, ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନର ଉପସଭାପତି ରମେଶ ଚନ୍ଦ୍ର ଦାସ, ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନର ସାଧାରଣ ସମ୍ପାଦକ MD Azam, Amateur Soft Tennis Federation of ଇଣ୍ଡିଆର CEO Aniket Khodadhar, Amateur Soft Tennis Federation of ଇଣ୍ଡିଆର CEO Hasmukh Begada, Amateur Soft Tennis Federation of ଇଣ୍ଡିଆର ସ୍ପେଶିଆଲ ଆଡଭାଇଜର ହର୍ଷଙ୍ଗ ଖୋଦାର, ସମାଜସେବୀ ଡକ୍ଟର ବସନ୍ତ କୁମାର ବାଡୁ ପ୍ରମୁଖ ଉଦ୍ଯାପନ ଉତ୍ସବରେ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ସଫଳତା ପାଇଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ, ଓଡ଼ିଶା କ୍ରୀଡ଼ା ବିଭାଗର ସବୁ ଅଧିକାରୀ ଓ ନିର୍ଦ୍ଦେଶକ, କେଟି ଗ୍ଲୋବାଲ ସ୍କୁଲ ବରୁଣେଇ ଖୋର୍ଦ୍ଧାର ଜ୍ୟୋତିଶଙ୍କର ନନ୍ଦ, ନିର୍ଦ୍ଦେଶକ ଆଡମିନିଷ୍ଟ୍ରେସନ ସ୍ପୋର୍ଟସର ପ୍ରଶାନ୍ତ କୁମାର ପୁହାଣ, ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନର ଉପସଭାପତି ଦିଲ୍ଲୀପ କୁମାର ମହାନ୍ତି, MD Aman, Budheswar Behera, Basudev Ojha, Tapan Mohanty, Titon Sahu, Sushil Pal ପ୍ରମୁଖ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। Bureau report, Live Life Odia.